ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଣସ କଠାର ଆଉ ଗୋଟେ ରେସିପି ପ୍ରସ୍ତୁତ କରିବା, ଯେଉଁଠି ଆପଣମାନେ ଗୋଟେ ଥର ନିଶ୍ଚୟ ପ୍ରସ୍ତୁତ କରିବେ ଆଉ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ରେସିପିଟି ପ୍ରସ୍ତୁତ କରିବା ପୂର୍ବରୁ ଚାଲ ତା ପ୍ରଥମେ ଆମେ ପଣସଟିକୁ କାଟି ନେବା। ଅତି ସହଜ ଉପାୟରେ ଆଜି ପଣସଟିକୁ ମୁଁ ଛୁରୀରେ କାଟି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ମୁଁ ଗୋଟେ ଛୁରୀ ନେଇଛି। ଛୁରୀରେ ଏବେ ଭଲ ଭାବେ ତେଲକୁ ଲଗେଇ ନେବା। ଛୁରୀ ସହିତ ହାତରେ ମଧ୍ୟ ଭଲ ଭାବେ ତେଲଟିକୁ ଲଗାଇ ନେବେ। ତାପରେ ଆମେ ଏବେ ପଣସକୁ ଏମିତି ରାଉଣ୍ଡ ହିସାବରେ କାଟିବା। ଏମିତି ଲମ୍ବାରେ କାଟିବେନି, ଏମିତି ରାଉଣ୍ଡରେ କାଟିଲେ ବା ଗୋଲ ହିସାବରେ କାଟିଲେ ଆମକୁ ଛୁରୀରେ କାଟିବା ପାଇଁ ବହୁତ ସହଜ ହେବ। ଯଦି ଆମେ ଏମିତି ସିଧା ସିଧା ଲମ୍ବା ସାଇଜରେ କାଟି ନେବା, ତାହେଲେ ଛୁରୀରେ ଟିକେ କାଟିବା ପାଇଁ ଅସୁବିଧା ହୁଏ। ତେଣୁ ଆପଣ ଏମିତି ଗୋଲ ସାଇଜରେ କାଟି ନେବେ। ଯେତେ ଥର ଆପଣ କାଟିବା ପାଇଁ ଚେଷ୍ଟା କରୁଥିବେ, ସେତିକି ସେତିକି ଥର ଆପଣ ହାତ ଆଉ ଛୁରୀରେ ଟିକେ ଟିକେ ତେଲ ଲଗାଇ ନେଉଥିବେ, ତାହେଲେ ଆପଣଙ୍କ ହାତରେ ପଣସର ଅଠା ଜମା ବି ଲାଗିବନି। ଦେଖନ୍ତୁ, ମୋ ପଣସଟି ପୁରା ଫ୍ରେଶ୍ ଅଛି। ଏବେ ଚାଲନ୍ତୁ, ମୁଁ ଗୋଟେ ଫାଳ ପଣସରେ ପ୍ରସ୍ତୁତ କରିବି। ଆଉ ତା ପୂର୍ବରୁ ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ଥର ଛୁରୀରେ ତେଲ ଲଗାଇ ନେଲି, ହାତରେ ମଧ୍ୟ ତେଲକୁ ଲଗାଇ ନେଇଛି। ଏବେ ଆମେ ପଣସଟିକୁ କାଟିଦେବା। କାଟିଲା ପରେ ଆମେ ତାକୁ ପୁଣି ସେଇ ରାଉଣ୍ଡ ହିସାବରେ ଆମେ ତାକୁ କାଟିବା। ଏମିତି ରାଉଣ୍ଡ ହିସାବରେ କାଟିଲେ କ'ଣ ହୁଏ ନା, ଛୁରୀରେ ଆମକୁ ଚୋପା କାଢ଼ିବା ପାଇଁ ବହୁତ ସହଜ ହୁଏ। ଆଉ ଏପଟେ ଦେଖନ୍ତୁ, ମୁଁ କାଟିନେଲି ସବୁ ଗୁଡ଼ିକୁ। ଏଇ ସାଇଜରେ ଆମେ କାଟି ନେବା। କାଟିଲା ପରେ ଦେଖନ୍ତୁ, ଛୁରୀରେ ଆମେ ତା'ର ଉପର ଅଂଶ ଚୋପାକୁ ମଧ୍ୟ ଏମିତି ପତଳା ଭାବେ କାଢ଼ି ନେବେ। ବହୁତ ସହଜରେ ହେଇଯିବ। ଆଜିର ପଣସ କଠା କାଟିବାର ଉପାୟ ଜାଣିଲା ପରେ ଆପଣମାନଙ୍କୁ ଛୁରୀରେ କାଟିବା ପାଇଁ ଆଉ ଜମା ବି ଡର ଲାଗିବନି। ବହୁତ ସହଜରେ ଆପଣ ଛୁରୀରେ ମଧ୍ୟ ପଣସ କଠାକୁ କାଟିପାରିବେ। ପଣସର ଉପର ଚୋପାଟିକୁ କାଢ଼ି ନେଲା ପରେ ତା ଭିତରେ ଥିବା ଏଇ ହାର୍ଡ଼ ପାର୍ଟଟିକୁ ଆମେ କାଢ଼ି ନେବା। ଏଗୁଡ଼ିକ ପଣସରେ ରହିଲେ ଟିକେ ଭଲ ଲାଗିବନି, କାରଣ ପଣସଟି ମୋର ଟିକେ ପାକଳ ହେଇ ଆସିଲାଣି ବା ମଞ୍ଜି ହେଇଯାଇଛି। ଯଦି ମଞ୍ଜି ନ ହେଇଥିବ, ତାହେଲେ ସେ ଭିତର ଅଂଶ ଟିକେ ରଖିଲେ ଚଳିବ, କିନ୍ତୁ ସେଇଟା କାଢ଼ି ନେଲେ ମଧ୍ୟ ଭଲ ଲାଗେ। ନ ଯଦି ଆପଣଙ୍କୁ ପସନ୍ଦ ସେମିତି ରୋଷେଇ କରିବା ପାଇଁ, ତାହେଲେ ଆପଣ କରିପାରନ୍ତି। ଏଠି ପଣସଟିକୁ ଆମେ ଛୋଟ ଛୋଟ ସାଇଜରେ କାଟି ନେବା। ଏଠି ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ଦେଖନ୍ତୁ, ମୁଁ ଏଠି ଏମିତି ଛୋଟ ଛୋଟ ଆକାରରେ ସବୁ ପଣସ ଗୁଡ଼ିକୁ କାଟି ନେବି। ବା ଏଠି ପଣସ ଗୁଡ଼ିକୁ ଦେଖନ୍ତୁ, ଏହିପରି ଭାବରେ ପୁରା ଛୋଟ ଛୋଟ କରି ଆପଣ ଏମିତି କାଟି ନେବେ, ଜମା ବି ବେଶୀ ବଡ଼ ଖଣ୍ଡ କରିବେନି। ଏଠି ଆମର ପଣସ କଟାଟି ପ୍ରସ୍ତୁତ ହେଇଗଲା ବା ଆମେ ଏଇ ପ୍ରୋସେସ୍ରେ ସବୁ ପଣସ ଗୁଡ଼ିକୁ କାଟି ନେଲେ। ତାପରେ ଚାଲନ୍ତୁ, ଆମେ ଏଠି ନେକ୍ସଟ ପ୍ରୋସେସ୍କୁ ଯିବା। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ପଣସ କାଟିଲା ବେଳେ ସବୁବେଳେ ତଳେ ଗୋଟେ କପଡ଼ା ରଖିବେ, ତାପରେ ପେପର ରଖି ପଣସଟିକୁ କାଟିବେ। ଏଠି ମୁଁ କିଛି ପାଣି ନେଇଛି। ପାଣିରେ ଅଳ୍ପ ହଳଦୀ, ଲୁଣ ଦେଇଦେବା ଆଉ ଗୋଟେ ଚାମଚ ତେଲ ଦେବା ପାଇଁ ଜମା ବି ଭୁଲିବେନି। ଯଦି ଆପଣ ଏମିତି ପାଣିରେ ତେଲ ଦେଇ ପଣସଟିକୁ ସିଝାଉଛନ୍ତି, ତାହେଲେ ପଣସର ଯେଉଁ ଅଠା ଅଂଶ ଥାଏ, ପ୍ରେସର କୁକର୍ ହେଉ କିମ୍ବା କଡ଼େଇ ହେଉ, ସେଇଥିରେ ଜମା ବି ଲାଗିବନି। ତେଣୁକରି ଆପଣ ସିଝେଇଲା ବେଳେ ଟିକେ ତେଲ ଦେବା ପାଇଁ ଜମା ବି ଭୁଲିବେନି। ଏଠି ପଣସକୁ ମୁଁ 10 ମିନିଟ୍ ପାଇଁ ସିଝେଇ ନେଇଥିଲି। 10 ମିନିଟ୍ ପରେ ପଣସ ଗୁଡ଼ିକୁ କାଢ଼ି ନେବା। ଏମିତି ଯଦି ଆମେ ପଣସଟିକୁ ସିଝେଇ ନେଉଛେ, ପଣସର ଯେଉଁ କଷା ପାଣି ଗୁଡ଼ିକ ଥାଏ, ସେଗୁଡ଼ିକ ବାହାରିଯିବ ଆଉ ତରକାରୀରେ ପଣସଟି ଖାଇବା ପାଇଁ ବହୁତ ଭଲ ଲାଗେ। ମୁଁ ଏଠି ଗୋଟେ ଥର ତେଲ ଦେଇଦେଲି। ତେଲଟି ଭଲ ଭାବେ ଗରମ ହେବା ପାଇଁ ଦେବା। ଆପଣ ସବୁବେଳେ ପଣସ କଟାଟିକୁ ସୋରିଷ ତେଲରେ କରିବେ, ଖାଇବା ପାଇଁ ବହୁତ ଭଲ ଲାଗିବ। ଏଠି ଆଳୁଟିକୁ ଲାଲ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଏଠି ଆଳୁରେ ମୁଁ ଅଳ୍ପ ଟିକେ ଲୁଣ ଦେଇ ଆଳୁଟିକୁ ଭାଜି କାଢ଼ି ନେଲି। ଏବେ ଆମେ ପଣସ କଠାଟିକୁ ମଧ୍ୟ ତେଲରେ ଭଲ ଭାବରେ ଭାଜି ନେବା। ପଣସ କଠାଟିକୁ ଦେଖନ୍ତୁ, ଏଠି ଭଲ ଭାବେ ଭାଜି ନେବେ। ପଣସ କଠାଟି ଆମର କେତେ ସୁନ୍ଦର ଭାବେ ଏଠି ସିଝି ମଧ୍ୟ ଯାଇଛି। ପଣସକୁ ବେଶୀ ସିଝେଇବେନି। ଯଦି ବେଶୀ ସିଝେଇବେ, ତାହେଲେ ଆପଣ ଏମିତି ଭାଜିବା ସମୟରେ ଆପଣ କଡ଼େଇ ସାରା ପଣସ ଲାଗିଯିବ ଆଉ ପଣସଟି ଖାଇବା ପାଇଁ ଜମା ବି ଭଲ ଲାଗିବନି। ପଣସଟିକୁ ଲାଲ ଲାଲ କରି ଭାଜିଲା ପରେ ଆମେ ଏମିତି ସାଇଡ଼୍ ସାଇଡ଼ରୁ କାଢ଼ି ନେବା। ଯେଉଁ ବଳକା ତେଲଟି ରହିବ, ଆମେ ସେଇ ତେଲରେ ଏବେ ଆମେ ମସଲାଟି ପ୍ରସ୍ତୁତ କରିବା। ଏଠି ମୁଁ ଆଉ ଗୋଟେ ଚାମଚ ତେଲ ଦେଲି। ତେଲକୁ ଭଲ ଭାବେ ଗରମ ହେଲା ପରେ ଆମେ ସେଥିରେ କିଛି ଗୋଟା ଗରମ ମସଲା ଦେବା। ଯେମିତିକି ମୁଁ ଏଠି ତେଜପତ୍ର ଦେଲି, ଗୋଟେ ବଡ଼ ଅଳେଇଚ, ଦୁଇ ଖଣ୍ଡ ଛୋଟ ଡାଲଚିନି ଦେଇଦେଲି, ଖଣ୍ଡେ ଅନାସୀ ଫୁଲ ଦେଇଦେଲି ଆଉ ଦୁଇଟି ଗୁଜୁରାତି ଦେଇଦେବା। ଏବେ ଛୋଟ ଜାବିତ୍ରୀ ଟିକେ ଦେବା, ବହୁତ ଭଲ ଲାଗିବ, ସୁନ୍ଦର ବାସ୍ନା ମଧ୍ୟ ଆସିବ। ତାପରେ ଦୁଇଟି ଶୁଖିଲା ଲଙ୍କା ଆଉ ଜିରା ଦେଇ ଗୋଟା ମସଲାକୁ ଭଲ ଭାବେ ଭାଜି ନେବା। ଗୋଟା ମସଲାଟି ଭାଜିଲା ପରେ ଆମେ ଏଠି ଦେଇଦେବା କଟି ରଖିଥିବା ପିଆଜ। ପିଆଜ ଭଲ ଭାବେ ଭାଜି ହେଇଗଲା ପରେ 3 ଚାମଚ ଅଦା ଆଉ ରସୁଣର ପେଷ୍ଟକୁ ଦେଇଦେବା। ତାପରେ ତାକୁ ମସଲା ସହିତ ଭଲ ଭାବେ ମିଶାଇ ନେବା। ଏବେ ଚାଲନ୍ତୁ, ମସଲାଟି ଟିକେ ଭାଜି ହେଇଗଲା ପରେ ବା କଞ୍ଚା ବାସ୍ନା ଟିକେ କମି ଆସିଲେ ସେଥିରେ ଗୋଟେ ଚାମଚ ଜିରା ଧନିଆ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। ଆଉ ଏଇଠି କିଛି ମଟନ୍ ମସଲା କିମ୍ବା ଚିକେନ୍ ମସଲା ଯାହା ଆପଣମାନଙ୍କ ପାଖରେ ଥିବ, ଆପଣ ଏଠି ଆଡ଼୍ କରିନେବେ। ମୁଁ ଏଇଠି ଗୋଟେ ଚାମଚ ମଟନ୍ ମସଲା ଦେଲି ଆଉ ଅଳ୍ପ ଟିକେ ପାଣି ଦେଇ ମସଲାଟିକୁ ଭଲ ଭାବେ ମିଶାଇ ନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରି ଘୋଡ଼ଣୀ ଦେଇ ମସଲାଟିକୁ ଭାଜିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଆପଣ ଘୋଡ଼ଣୀ କାଢ଼ି ଟିକେ ମିଶାଇ ନେଉଥିବେ। ଏବେ ଦେଖନ୍ତୁ, ଘୋଡ଼ଣୀ କାଢ଼ି ମୋତେ ଟିକେ ପାଣି ଆଉ ଲାଗିଲା ବା ମସଲାଟି ପୁରା ଶୁଖିଲା ଲାଗୁଥିଲା, ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଇଦେଲି। ଆଉ ଏଠି ଗୋଟେ ଟମାଟୋ ଦେଲି। ଟମାଟୋ ଦେଇ ଏବେ ଆମେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଆମେ ଯେତେବେଳେ ଆଳୁ ଭାଜିଥିଲେ ଆଉ ପଣସ କଠାଟିକୁ ସିଝେଇଥିଲେ, ସେଇଥିରେ ମଧ୍ୟ ଲୁଣ ଆଡ଼୍ କରିଥିଲେ। ସେଥିପାଇଁ ଆପଣ ନଜରରେ ରଖି ବା ଲକ୍ଷ୍ୟ ରଖି ଲୁଣଟିକୁ ଏଠି ଆଡ଼୍ କରିବେ। କିଛି ସମୟ ପରେ ଟମାଟୋ ଆମର ଏଠି ଭଲ ଭାବେ ସଫ୍ଟ ହେଇଗଲାଣି। ମୁଁ ଏଠି ଗୋଟେ କପ୍ ବୁଟ ଡାଲିକୁ 2-3 ଘଣ୍ଟା ପାଇଁ ବତୁରେଇ ନେଇଥିଲି। ତାପରେ ଲୁଣ ଆଉ ହଳଦୀ ଦେଇ ଦୁଇଟି ସିଟି ଦେଇ କାଢ଼ି ନେଇଛି। ବୁଟ ଡାଲିଟିକୁ ଆପଣ ପ୍ରଥମେ ସିଝେଇ ନେବେ। ଆଉ ବୁଟ ଡାଲିଟି ଭଲ ଭାବେ ସିଝିଥିବ, କିନ୍ତୁ ଗୋଟା ଗୋଟା ଥିବ, ପୁରା ଡାଲି ପରି ଯେମିତି ମିଶି ନଯିବ, ସେଇ ଅବସ୍ଥାରେ ସେହିପରି ଭାବରେ ଆପଣ ଏଠି ବୁଟ ଡାଲିଟିକୁ ସିଝେଇବେ। ଯଦି ବୁଟ ଡାଲିଟି ବେଶୀ ସିଝିଯିବ, ତାହେଲେ ଖାଇବା ପାଇଁ ଜମା ବି ଭଲ ଲାଗିବନି। ଏବେ ବୁଟ ଡାଲି ଦେଇ ମସଲା ସହିତ ଆମେ ଭଲ ଭାବେ ତାକୁ ମିଶାଇ ନେବା। ବୁଟ ଡାଲିକୁ ମିଶାଇ ନେଲା ପରେ ଆମେ ଏବେ ସେଥିରେ ଭାଜି ରଖିଥିବା ପଣସ କଠା ଆଉ ଆଳୁକୁ ଦେଇ ତାକୁ ମଧ୍ୟ ଏଠି ମସଲା ସହିତ ଭଲ ଭାବେ ମିଶାଇ ନେବା। ବୁଟ ଡାଲି, ଆଳୁ ଆଉ ପଣସ କଠାକୁ ମସଲା ସହିତ ଏମିତି ଭଲ ଭାବେ ମିଶାଇ ନେଲା ପରେ ଆମେ ତାକୁ ଘୋଡ଼ଣୀ ଦେଇ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ମିଡ଼ିୟମ୍ ଟୁ ସ୍ଲୋରେ ରଖିବେ। ତାପରେ ତାକୁ ଘୋଡ଼ଣୀ ଦେଇ ଆପଣ ପୁରା ଛାଡ଼ିଦେବେ 2 ମିନିଟ୍ ପର୍ଯ୍ୟନ୍ତ। 2 ମିନିଟ୍ ପରେ ଘୋଡ଼ଣୀ କାଢ଼ିବେ, ତାକୁ ଆଉ ଗୋଟେ ଥର ଏମିତି ଭଲ ଭାବରେ ମିଶାଇ ନେବେ। ଏଇ ପ୍ରୋସେସଟି କରିବା ପାଇଁ ଜମା ବି ଭୁଲିବେନି। ଏମିତି ଯଦି କରିବେ, ଆପଣଙ୍କ ତରକାରୀରେ ଗୋଟେ ସୁନ୍ଦର ବାସ୍ନା ଆସିବ ଆଉ ବହୁତ ଭଲ ମଧ୍ୟ ଲାଗିବ। ଏଠି ମୁଁ 2 ଗିନା ପାଣି ଦେଲି। ପାଣି ଦେଇ ତାକୁ ଏଠି ଭଲ ଭାବେ ମିଶାଇ ନେବା। ଆଉ ତାକୁ ଏବେ ଘୋଡ଼ଣୀ ଦେଇ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ପୁରା ଛାଡ଼ି ଦେଇଥିଲି। 10 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ମିଡ଼ିୟମରେ ରଖିବେ, ହାଇ ଫ୍ଲେମ୍ରେ ରଖିବେନି। ତା ଭିତରେ ପଣସ କଠାଟି ଆମର ଏଠି ଭଲ ଭାବେ ସିଝି ହେବା ପାଇଁ ଆପଣ ଛାଡ଼ିଦେବେ। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ଦେଖାଉଛି। ଆମକୁ ଯେତିକି ଗ୍ରେଭି ଦରକାର ବାସ୍ ସେତିକି ହିଁ ଅଛି। ବେଶୀ ଗ୍ରେଭି ରହିଲେ ଏଠି ଜମା ବି ଭଲ ଲାଗିବନି। ଆଉ ଏବେ ଦେଖନ୍ତୁ, ଆମ ପଣସ କଠା ତରକାରୀଟି ଏଠି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଯାଇଛି। ଆପଣ ଗୋଟେ ଥର ବୁଟ ଡାଲି ପଣସ କଠା ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ଲାଷ୍ଟରେ ଏଠି କିଛି ଗରମ ମସଲା ଆଉ ଧନିଆ ପତ୍ର ଦେଇ ଆମେ ଏବେ ଭଲ ଭାବେ ତରକାରୀଟିକୁ ମିଶାଇ ନେବା। ଏଇ ପଣସ କଠା ବୁଟ ଡାଲିର ତରକାରୀଟି କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଶା କରୁଛି ରେସିପିଟି ଆପଣମାନେ ନିଶ୍ଚୟ ଗୋଟେ ଥର ଟ୍ରାଏ କରିବେ। ଆଉ ଆପଣ ବିଶ୍ୱାସ କରିପାରିବେନି, ତରକାରୀଟି ବହୁତ ଭଲ ଲାଗୁଥିଲା, ଏତେ ଟେଷ୍ଟି ଲାଗୁଥିଲା ଯେ ଆପଣ କଲା ପରେ ହିଁ ଜାଣିବେ। ଗୋଟେ ଭିନ୍ନ ସ୍ୱାଦରେ ଆପଣ ଏଇ ତରକାରୀଟିକୁ ନିଶ୍ଚୟ ପ୍ରସ୍ତୁତ କରିବେ। ଆପଣ ଦେଖିବେ, ଗୋଟେ ଥର କଲା ପରେ ଘରେ ସମସ୍ତେ ପ୍ରଶଂସା କରିବେ ଆଉ ବାରମ୍ବାର ମଧ୍ୟ ଆପଣ ଏ ରେସିପିକୁ ପ୍ରସ୍ତୁତ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।